ଫୁଲ ଚାରାକୁ ନେଇ ଗୋଷ୍ଠୀ ସଂଘର୍ଷ, ଠେଙ୍ଗା ଓ ଭୁଜାଲି ମାଡ଼ରେ 8 ଜଣ ଗୁରୁତର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାରିଙ୍ଗିଆ ଗାଁରେ ଏହି ଘଟଣା ଘଟିଛି। ବାରିଙ୍ଗିଆ ଗାଁର ଅଙ୍ଗନବାଡ଼ି କର୍ମୀ ମଞ୍ଜୁଲତା ଗିରିଙ୍କ ଘରେ 3 ଦିନ ତଳେ କିଛି ଫୁଲ ଚାରା ଚୋରି ହୋଇଥିଲା। ସନ୍ଦେହ କରି ସେ ଗାଁର ଭାସ୍କର ସାହୁ ଓ କରୁଣାକର ସାହୁଙ୍କୁ ପଚାରିଥିଲେ। ଏହାପରେ ଭାସ୍କର ଉତ୍କ୍ଷିପ୍ତ ହୋଇ ମଞ୍ଜୁଲତାଙ୍କୁ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ମଞ୍ଜୁଲତାଙ୍କୁ ଭାସ୍କର, କରୁଣାକର, ତାଙ୍କ ପରିବାର ଓ କିଛି ସହଯୋଗୀ ସଂଘବଦ୍ଧ ଭାବେ ଭୁଜାଲି ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ଗ୍ରାମବାସୀମାନେ ଉଦ୍ଧାର ପାଇଁ ଆସି ଆକ୍ରମଣର ଶିକାର ହୋଇଥିଲେ। ଏଥିରେ 8 ଜଣ ଗୁରୁତର ଅବସ୍ଥାରେ ଖଇରା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 3 ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣାରେ ପୋଲିସ 11 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହାକୁ ନେଇ ବାରିଙ୍ଗିଆ ଗାଁରେ ଉତ୍ତେଜନା ଦେଖାଦେଇଛି।
ମାନସ ଦାସ ଉପରେ ମାଡ଼ ହେଉଥିଲା। ମୁଁ ଛଡ଼େଇବାକୁ ଗଲାବେଳେ ମୋତେ 4 ଜଣ ଲୋକ ଅତର୍କିତ ହିସାବରେ ମାରିଲେ।
4 ଜଣ କିଏ କିଏ?
ସେମାନଙ୍କୁ ମୁଁ, ତାଙ୍କ ଘର ହେଉଛି ମହିଷାମୁଣ୍ଡା, ସେ ସାହୁ ଘର ଛୁଆ, କିନ୍ତୁ ମୁଁ ଏତିକି ଜାଣିଛି, କିନ୍ତୁ ତାଙ୍କ ନାଁ ଜାଣିନି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ସାମାନ୍ୟ ଫୁଲ ଚାରାକୁ ନେଇ ଗଣ୍ଡଗୋଳ ଏବଂ 8 ଆହତ।
ହଁ ରାଜଶ୍ରୀ, ଗୋଟେ ଅଭାବନୀୟ ଘଟଣା। ସାମାନ୍ୟ ଫୁଲ ଚାରାକୁ ନେଇ ଗଣ୍ଡଗୋଳ ଘଟିଛି। ଯେତେବେଳେ ଗତକାଲି ରାତିରେ ଘଟଣା ଘଟିଛି, ଯେ ଅଛନ୍ତି ଅଙ୍ଗନବାଡି ଦିଦି ଯିଏ ଅଛନ୍ତି ମଞ୍ଜୁଲତା ଗିରି, ତାଙ୍କ ଘରେ ସେ ଫୁଲ ଚାରା କିଛି ପକାଇଥିଲେ। ଫୁଲ ଚାରା ଏଇ ଗତ 3 ଦିନ ତଳେ ଚୋରି ହେଇଥିଲା। ଏ ଫୁଲ ଚାରା ଚୋରି ହେଲା ପରେ ସେ ଗତକାଲି ତାଙ୍କ ଘର ଆଗରେ ଯିଏ ଘର କରି ରହିଥିଲେ ଭାସ୍କର ସାହୁ ଏବଂ କରୁଣାକର ସାହୁ, ଇଏ ଦୁଇ ଜଣଙ୍କୁ ପଚାରିଥିଲେ ଏଇ ଫୁଲ ଚାରା କିଏ ନେଇଛି। ଏଇ ଭାସ୍କର ସାହୁ, ତା ଘର ହଉଛି ମହିଷାମୁଣ୍ଡା। ସିଏ କିଛି ଦିନ, କିଛି ବର୍ଷ ହେଲା ଏ ଘର କରିକି ଆସିକି ବାରିଙ୍ଗିଆ ଗାଁରେ ରହିଛି, ଘର କରି ରହିଛି। ଘର କରି ରହିଲା ପରେ ତାକୁ ପଚାରିଲା ପରେ ଯେତେବେଳେ ଇଏ ଦିଦି ଜଣ ଗାଳି ମନ୍ଦ ଦେଇଛନ୍ତି ଲୋକମାନଙ୍କୁ, କିଏ ନେଇଛି, ଚୋରି କରିଛି, ଅଶ୍ଳୀଳ ଭାଷାରେ ଗାଳି ମନ୍ଦ ଦେଇଛନ୍ତି। ସେ ତାପରେ ଇଏ ମହିଷାମୁଣ୍ଡା, ଏଇ ଯେ ଭାସ୍କର ସାହୁ ମହିଷାମୁଣ୍ଡା ଗ୍ରାମର ଲୋକ, ଇଏ ତାଙ୍କ ଗ୍ରାମର ଲୋକ କିଛି ପିଲାଙ୍କୁ ଡାକି ଦେଇଛି। ଡାକିଦେଲା ପରେ ଗଣ୍ଡଗୋଳ ସୂତ୍ରପାତ ହେଇଛି। ତାପରେ ଉଭୟଙ୍କ ପରେ ମାରପିଟ ହେଇକି 8 ଜଣ ଆହତ ହେଇଛନ୍ତି। ଆହତ ଲୋକମାନଙ୍କୁ ଗ୍ରାମବାସୀ ମାନେ ନେଇକି ଖଇରା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତାପରେ ଘଟଣାସ୍ଥଳରେ ଖଇରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତାପରେ 11 ଜଣଙ୍କୁ ବର୍ତ୍ତମାନ ଯାହା ଆମେ ଆଇଆଇସି ସହିତ କଥାବାର୍ତ୍ତା ହେଉଥିଲୁ, ଆଇଆଇସି କହିଛନ୍ତି 11 ଜଣଙ୍କୁ ସେମାନେ ଆରେଷ୍ଟ କରୁଛନ୍ତି। ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି, ଏଇ ଯେ ସାମାନ୍ୟ ଫୁଲ ଚାରା ପାଇଁ
ଶଶିକାନ୍ତ, ଏ ସନ୍ଦେହ ଏଥିପାଇଁ ଉପୁଜୁଛି ଯେ ଫୁଲ ଚାରାକୁ ନେଇକି ଯଦି ମଞ୍ଜୁଲତା କିଛି ପଚାରିଲେ, ତାହେଲେ କଣ ହଠାତ୍ ଉତ୍କ୍ଷିପ୍ତ ହୋଇକି ଏଭଳି ଭାବେ ଆକ୍ରମଣ କଲେ, ନା ପୂର୍ବରୁ ସେଇ ଦୁଇ ପରିବାର ଭିତରେ କୌଣସି ପ୍ରକାର କଳି ଲାଗିଥିଲା, ବିବାଦ କିଛି ଥିଲା? ଏ ନେଇ କିଛି ଖବର ଆସୁଛି ସାମ୍ନାକୁ?
ନା ରାଜେଶ, ଇଏ ହଉଛି ଘଟଣା। ଏଇ ଯେ ମଞ୍ଜୁଲତା ଗିରି ଯେତେବେଳେ ଇଏ ପଚାରିଛି ଦି ଜଣଙ୍କୁ, ତାଙ୍କ ସମୟ ଗ୍ରାମବାସୀ ମାନେ ସମୟ ନେଇଛନ୍ତି ଯେ ଆଜି ଆସନ୍ତାକାଲି ରବିବାର ଅଛି, ରବିବାର ଗାଁରେ ଗ୍ରାମ ସଭା ହବ, ଗ୍ରାମ ସଭାରେ ଯାହା ସିଦ୍ଧାନ୍ତ ହବ ସେଇ କଥା ହବ ବୋଲିକି ସେମାନେ ଇଏ ହେଇଛନ୍ତି, ତାଙ୍କର ଆଲୋଚନା ହେଇଥିଲା। କିନ୍ତୁ ଯାହା ଘଟଣା ଜଣା ପଡିଛି, ଏଥିରେ ଉଦ୍ୟୋଗ ଇଏ ଭାସ୍କର ସାହୁ, ଏ କରୁଣାକର ସାହୁ, ଏମାନେ ଡାକି ଦେଇଛନ୍ତି ଗାଁର ମହିଷାମୁଣ୍ଡା ଗାଁର ଗ୍ରାମବାସୀକି ଡାକି ଦେଇଛନ୍ତି। 10-15 ଜଣ ପିଲା ଠେଙ୍ଗା ବାଡି ଘିନିକି ସେ ଗାଁରେ ଆସିକି ପହଞ୍ଚୁଛନ୍ତି, ଏଇ ବାରିଙ୍ଗିଆ ଗାଁରେ ପହଞ୍ଚୁଛନ୍ତି। ପହଞ୍ଚିଲା ପରେ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା। ଯେତେବେଳେ ଉଭୟ ପକ୍ଷର ପାଟିମୁଣ୍ଡ ହେଇଛି, ପାଟିମୁଣ୍ଡ ହେଲା ପରେ ଏଇ ମହିଷାମୁଣ୍ଡା ଗ୍ରାମର ଯେ 11 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଗିରଫ କରି ଖଇରା ଥାନାରେ ରଖିଛି।
ଆଚ୍ଛା ଶଶିକାନ୍ତ, 8 ଜଣ ଆହତ ହୋଇଛନ୍ତି, 8 ଜଣଙ୍କ ଭିତରୁ କେତେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ଗୁରୁତର?
ନା, ବର୍ତ୍ତମାନ 3 ଜଣ ଯାହା ଖବର ମିଳୁଛି, 3 ଜଣ ସେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ଆଉ 5 ଜଣ ଅଛନ୍ତି ଖଇରା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି, ମାନେ କାହାର ହାତ ଗୋଡ ମୁଣ୍ଡ ସାମାନ୍ୟ ଆହତ ହେଇଛି, କିନ୍ତୁ ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି।
ଆଚ୍ଛା, ଯେଉଁ ଛୋଟ ଘଟଣା ପାଇଁ ଏତେ ବଡ଼ ତୁମୁଳକାଣ୍ଡ ଘଟିଗଲା, ପ୍ରକୃତରେ ତାହା ହେଇଥିଲା ନା ହେଇନଥିଲା? ଯାହାକୁ ମଞ୍ଜୁଲତା ପଚାରିଲେ ଫୁଲ ଚାରା ଚୋରି କରିବା କଥା, ସେ ଫୁଲ ଚାରା ଚୋରି କରିଥିଲେ ନା ନାଇଁ, ଇଏ କଥା କିଛି ସ୍ପଷ୍ଟ ହେଇପାରୁଛି? ପୋଲିସ କିଛି ସ୍ପଷ୍ଟ କରୁଛି?
ବର୍ତ୍ତମାନ ତ କିଛି ସ୍ପଷ୍ଟ ହୋଇପାରୁନି ଫୁଲ ଚାରା କିଏ ନେଇଛି। ସେ ନିଜ ବାଡିରେ ଲଗେଇବା ପାଇଁ କିଛି ଫୁଲ ଚାରା, ଟଗର ହଉ, ମନ୍ଦାର ହଉ, ବିଭିନ୍ନ ପ୍ରକାର ଫୁଲ ଚାରା ସେ ବାଡିରେ, ନିଜ ବାଡିରେ ସେମାନେ ଲଗେଇଥିଲେ, ତାକୁ କିଏ ଉପାଡ଼ିକି ନେଇଯାଇଛି। ଏଇ ପାଇଁ ଏ ଦି ଜଣଙ୍କୁ ସେ ପଚାରିଥିଲେ, ଏଇ ଯେ ଦିଦି ଅଛନ୍ତି ଅଙ୍ଗନବାଡି ଦିଦି ମଞ୍ଜୁଲତା ଗିରି ପଚାରିଥିଲେ, ଏଇ ପାଇଁ ତାଙ୍କର ଗଣ୍ଡଗୋଳ ସୂତ୍ରପାତ। ତାପରେ ଇଏ ଯାହା ଅଶ୍ଳୀଳ ଭାଷାରେ ଯେ ଗାଳି ଦେଇଛନ୍ତି, ସେଇଟା ହେଉଛି ମୁଖ୍ୟ କାରଣ। ଏଇ ଯେ ଅଙ୍ଗନବାଡି ଦିଦି ଗାଳି ଦେଇଛନ୍ତି, ଏଇଟା ହଉଛି ମୁଖ୍ୟ କାରଣ। କିନ୍ତୁ ଘଟଣା ସେଭଳିଆ ବଡ ଘଟଣା କିଛି ନୁହେଁ, କିନ୍ତୁ ସାମାନ୍ୟ ଘଟଣା ପାଇଁ ଗଣ୍ଡଗୋଳ ସୂତ୍ରପାତ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ସମସ୍ତ ସୂଚନା ପାଇଁ। ଶଶିକାନ୍ତ ବେହେରା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ସୋରରୁ। ଆପଣ ଦେଖୁଛନ୍ତି ଯେଉଁ ଗୋଷ୍ଠୀ ସଂଘର୍ଷ ହୋଇଛି, ଇଏ ଗୋଷ୍ଠୀ ସଂଘର୍ଷ କୌଣସି ଏକ ବଡ଼ କାରଣକୁ ନେଇକି ନୁହେଁ, ବରଂ ଏକଦମ ଛୋଟ କାରଣ, ଫୁଲ ଚାରାକୁ କିଏ ନେଇଗଲା।
ତାକୁ ନେଇ ପଚାରିଲେ ଜଣେ ପଡ଼ୋଶୀ ଆଉ ଜଣେ ପଡ଼ୋଶୀଙ୍କୁ ଏବଂ ତାପରେ ଗଣ୍ଡଗୋଳ ହେଲା। ଯାହାଙ୍କୁ ପଚାରିଥିଲେ ଯେ ସିଏ ନେଇଛନ୍ତି କି ଫୁଲ ଚାରା, ସେ ହଠାତ୍ ରାଗିଲେ, ଅନ୍ୟ ଜଣ କିଛି ଜଣଙ୍କୁ ଡାକିଲେ, ତାପରେ ସେମାନେ ଠେଙ୍ଗା ବାଡ଼ି ଧରି ଆସିଲେ, ଗଣ୍ଡଗୋଳ ହେଲା ଏବଂ 8 ଜଣ ପାଖାପାଖି ଆହତ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ଗୁରୁତର ମଧ୍ୟ ରହିଛି। ଇଏ ବାରିଙ୍ଗିଆ ଗାଁର ଘଟଣା ଏବଂ ଅଙ୍ଗନବାଡ଼ି କର୍ମୀ ମଞ୍ଜୁଲତା ଗିରିଙ୍କର ହିଁ 3 ଦିନ ତଳେ ଫୁଲଚାରା ଚୋରି ହୋଇଥିଲା ଏବଂ ମଞ୍ଜୁଲତା ସେଇ ଗାଁର ଭାସ୍କର ସାହୁ ଏବଂ କରୁଣା ସାହୁଙ୍କୁ ଯେତେବେଳେ ପଚାରିଥିଲେ, ସେମାନେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ଅସଭ୍ୟ ଭାଷାରେ ନା କେବଳ ଗାଳିଗୁଲଜ କରିଥିଲେ, କଥା ଏତିକିରେ ସୀମିତ ହୋଇନଥିଲା ଏବଂ ହାତାହାତି ମଧ୍ୟ ହୋଇଥିଲେ, ଯେଉଁଥିରେ 8 ଜଣ ଆହତ ହୋଇଛନ୍ତି, ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି।